ବୃଦ୍ଧ ବୟସରେ ନିଜ ଲୋକେ କଣ ପାଇଁ ଖରାପ ବ୍ୟବହାର କରନ୍ତି? ଆଜି ରବିବାର ଅଟେ। ଆଜି ମୋତେ ଭେଟିବା ପାଇଁ ମୋ ପୁଅ ବୋହୂ ଆସିବେ ବୋଧେ। ଏହା ଭାବି ଭାବି ଅବିନାଶ ଖୁସି ହୋଇ ଯାଉଥିଲେ। ଅବିନାଶକୁ ବୃଦ୍ଧାଶ୍ରମରେ ରଖାଯାଇଥିଲା। ତାଙ୍କ ଘରେ ପୁଅ, ବୋହୂ, ନାତି ନାତୁଣୀ ସବୁ ଥିଲେ। ପୁଅ ବୋହୂ ଦୁହେଁ ଚାକିରି କରୁଥିଲେ। ନାତି ନାତୁଣୀ କଲେଜ ଯାଉଥିଲେ। ଅବିନାଶର ଦେଖଭାଲ ଘରେ କିଏ କରିବ? ସେ ଘରେ ଏକୁଟିଆ ସହର ଜାଗାରେ କିପରି ରହିବେ? ସେଥିପାଇଁ ପୁଅ ବୋହୂ ତାଙ୍କୁ ବୃଦ୍ଧାଶ୍ରମରେ ରଖିଦେଇଥିଲେ। ପ୍ରଥମେ ପ୍ରଥମେ ଅବିନାଶ ବୃଦ୍ଧାଶ୍ରମରେ ରହିବାକୁ ଚାହୁଁନଥିଲେ। କିନ୍ତୁ ପୁଅ ବୋହୂ, ନାତି ନାତୁଣୀ ବିରକ୍ତ ହେବା ଯୋଗୁଁ ସେ ବାଧ୍ୟ ହୋଇ ବୃଦ୍ଧାଶ୍ରମରେ ରହିଲେ। ଅବିନାଶ ଜଣେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଥିଲେ। ସେ ଅଜସ୍ର ଧନ ସମ୍ପତ୍ତି କରିଥିଲେ। ଚାକିରିରୁ ଅବସର ପାଇଲା ପରେ ସେ ପେନ୍ସନ୍ ମଧ୍ୟ ପାଉଥିଲେ। ପଇସାର ଅଭାବ ନଥିଲା। କିନ୍ତୁ ସ୍ତ୍ରୀର ମୃତ୍ୟୁ ପରେ ତାଙ୍କ ଜୀବନରେ ଖୁସି, ପ୍ରେମର ଅଭାବ ଥିଲା। ପୁଅ ବୋହୂ ନିଜ ନିଜ କାମରେ ବ୍ୟସ୍ତ ରହୁଥିଲେ। ନାତି ନାତୁଣୀ ପାଠପଢ଼ାରେ ବ୍ୟସ୍ତ ରହୁଥିଲେ। ଏଠି ବୃଦ୍ଧାଶ୍ରମକୁ ଆସିଲା ପରେ ଅବିନାଶଙ୍କର ବହୁତ ଗୁଡ଼ିଏ ସାଙ୍ଗ ହୋଇଯାଇଥିଲେ। କିନ୍ତୁ କାହିଁକି କେଜାଣି ମଝିରେ ମଝିରେ ନିଜ ପୁଅ ବୋହୂ, ନାତି ନାତୁଣୀଙ୍କୁ ମନେ ପକାଇ କାନ୍ଦୁଥିଲେ। ଅବିନାଶର ବୟସ ହୋଇଯିବାରୁ ତାଙ୍କ ଦେହ ବହୁତ ଅସୁସ୍ଥ ରହୁଥିଲା। ବୃଦ୍ଧାଶ୍ରମକୁ ମେଡ଼ିକାଲ ଷ୍ଟାଫ୍ ଆସି ତାଙ୍କର ଟ୍ରିଟମେଣ୍ଟ କରୁଥିଲେ ଏବଂ ସେ ଭଲ ହୋଇଯାଉଥିଲେ। ଆଜି ସେ ବେଡ଼ରେ ପଡ଼ିଥିଲେ ଏବଂ ମନେ ମନେ ପୁଅକୁ ମନେ ପକାଉଥିଲେ। ସେ ସମୟରେ ପାଖ ରୁମ୍ରୁ ପୁଅ ବୋହୂର ସ୍ୱର ଶୁଭାଗଲା। ସେମାନେ ଡକ୍ଟରକୁ କହୁଥିଲେ, ତାଙ୍କର ବୟସ 90 ହୋଇଗଲାଣି, ତାଙ୍କୁ ସବୁବେଳେ ଟ୍ରିଟମେଣ୍ଟ କରିବା ଜରୁରୀ କି? ଯଦି ପ୍ରଭୁଙ୍କ ଇଚ୍ଛା ହେଉଛି ତାହେଲେ ସେ ଚାଲିଯାଆନ୍ତୁ। ସେ କ'ଣ ଟିନ୍ ଏଜ୍ର ପିଲା କି ଯେ ତୁମେ ତାଙ୍କୁ ସିରିୟସଲି ଟ୍ରିଟମେଣ୍ଟ କରୁଛ? କିନ୍ତୁ ସେଠିର ଡକ୍ଟର ସେମାନଙ୍କୁ ସେମିତି ନ କହିବା ପାଇଁ ବୁଝାଇଲେ। ତାପରେ ପୁଅ ବୋହୂ ଅବିନାଶର ବେଡ଼୍ ପାଖକୁ ଆସିଲେ। ବୋହୂ କହିଲା, ବାପା, ତୁମେ କ'ଣ ପାଇଁ ଦେହ ଅସୁସ୍ଥ କରୁଛ ଏବଂ ଆମକୁ ହଇରାଣ କରୁଛ? ଆମେ ଡ୍ୟୁଟି ଯିବୁ ନା ତୁମ ପାଖକୁ ଆସୁଥିବୁ? ତୁମ ବୟସ ହୋଇଗଲାଣି, ଟିକେ ଟିକେ ଦେହ ଖରାପ ଲାଗି ରହିଥିବ। ସବୁ କଥାକୁ ଡକ୍ଟରକୁ କହିବା ଜରୁରୀ କି? ଅବିନାଶ ସବୁ ଶୁଣୁଥିଲେ, କିଛି କହୁନଥିଲେ। ସେଦିନ ସନ୍ଧ୍ୟାରେ ଡକ୍ଟର ରାଉଣ୍ଡରେ ଆସିଲେ। ଅବିନାଶ ଦୁଃଖରେ ଡକ୍ଟରଙ୍କୁ କହିଲେ, ମୁଁ ବଞ୍ଚିବାକୁ ଚାହୁଁନାହିଁ। ମୋତେ ଟ୍ରିଟମେଣ୍ଟ ଦରକାର ନାହିଁ। ମୋ ପରିବାର ଲୋକ ମଧ୍ୟ ମୋତେ ଚାହୁଁନାହାନ୍ତି। ମୁଁ ବଞ୍ଚିକି କି ଲାଭ? ସେଦିନ ଡକ୍ଟର ଅବିନାଶର ହାତ ଧରି ସାନ୍ତ୍ୱନା ଦେଇ କହିଲେ, ତୁମେ କାହିଁକି ଚିନ୍ତା କରୁଛ? ଆମେ ସବୁ ଏଠି ଅଛୁ ତୁମ ସେବା କରିବା ପାଇଁ। ଅବିନାଶ ଗୋଟିଏ ମାସ ବେଡ଼ରେ ପଡ଼ିଥିଲେ। ସେଠିର ଷ୍ଟାଫ୍ ତାଙ୍କୁ ବହୁତ ସେବା କରୁଥିଲେ। ଅବିନାଶ ଜାଣିପାରୁଥିଲେ ସେ ଆଉ ବଞ୍ଚିବେ ନାହିଁ। ସେ ତାଙ୍କ ପୁଅ ବୋହୂଙ୍କୁ ପୁଣି ଡାକିଲେ। ସେମାନଙ୍କ ଆଗରେ ତାଙ୍କ ସମସ୍ତ ସମ୍ପତ୍ତିକୁ ବୃଦ୍ଧାଶ୍ରମର ନାଁରେ ଲେଖିଦେଲେ। ଏପରି କରିବାରୁ ପୁଅ ବୋହୂ ଅବିନାଶ ପାଖକୁ ଆସି କ୍ଷମା ମାଗିଲେ ଏବଂ ନିଜ ଘରକୁ ଯିବା ପାଇଁ ଅନୁରୋଧ କଲେ। କିନ୍ତୁ ଏଥର ଅବିନାଶ ବିଲକୁଲ ଶୁଣିଲେ ନାହିଁ। ସେଦିନ ତାଙ୍କୁ କାହିଁକି ବୃଦ୍ଧାଶ୍ରମକୁ ନିଜ ଘର ପରି ଲାଗୁଥିଲା। ପୁଅ ବୋହୂ ପ୍ରତି ତାଙ୍କ ପ୍ରେମ ସ୍ନେହ ଉଠିଯାଇଥିଲା। ସେ ଭାବୁଥିଲେ, ନିଜ ଲୋକ କ'ଣ ପାଇଁ ଏପରି ଖରାପ ବ୍ୟବହାର କରନ୍ତି? ଆଶା କରୁଛି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। କାହାଣୀଟି ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।